ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଧେଇ କରି ଆସିଯାଉଛି। ମୋ ଝିଅକୁ ଶୋଇ ସାରିଥିଲି, ସେ ଫାଷ୍ଟ ଶୋଇ ପଡ଼ିଥିଲା। ମୁଁ ଗାଧେଇକି ଆସି ଆକ୍ଚୁଆଲି ମୋତେ ମୋ ଝିଅକୁ ବି ଥଣ୍ଡା ଅଛି ଦେହରେ ଟିକେ, କିନ୍ତୁ ମୋତେ ଆଜି ବାଥରୁମ୍ଟା ବହୁତ ଅସନା ହେଇଯାଇଥିଲା, ବାଥରୁମ୍ ସଫା କରିବାକୁ ପଡ଼ିଲା। ସେଥିପାଇଁ ମୁଁ ଚୁଟି ଟିକେ ଧୋଇ ଦେଇଥିଲି। ଭଲ ଲାଗିବନି ବାଥରୁମ୍ ସଫା କଲେ। ମୋତେ ବି ଠାକୁର ପୂଜିବାର ଅଛି ନା, ବାଥରୁମ୍ ସଫା କରି କେମିତି ଠାକୁର ପୂଜା କରିବି? ତ ମୁଣ୍ଡ ଧୋଇକି ଟିକେ ଗାଧେଇ ପଡ଼ୁଛି। ତ ଏବେ ଯିବି, ଠାକୁର ପୂଜା ସାରିଲେ ଆପଣମାନଙ୍କ ସହିତ। ମୁଁ ଏବେ ମୋର ଠାକୁର ପୂଜା ପୂଜି କାମ ସାରିକି ଆସିସାରିଲାଣି। ତ ଏବେ ଆସିକି କିଚେନରେ ପହଞ୍ଚିଗଲି। ତ ରୋଷେଇ ହେବ। ସକାଳେ ମୁଁ ଫାଷ୍ଟ ହେଲା ବୁଟ ଆଳୁ ଗାଧୋଇବା ପୂର୍ବରୁ ସିଝେଇକି ରଖିଦେଇଥିଲି। ଆଉ ବୁଟ ତରକାରୀ କରିବି ଆଜି। ତ ଏବେ ଅଛି ରୋଷେଇ କାମ ଅଛି। ରୋଷେଇ କାମ କରିସାରିଲେ, ତ ବହୁତ ଲେଟ୍ ହେଇଗଲାଣି। ରୋଷେଇ କାମ କରିସାରିଲେ ଭାତ ବି ସରିଗଲାଣି, ଭାତ ସରିଯାଇଛି। ତାପରେ ଏଠି ବୁଟ ସିଝା କାଢ଼ି ଦେଇଛି ଏଥିରକୁ, ଆଉ ତରକାରୀ ବସେଇଛି। ତ ରୋଷେଇ କରିସାରିଲେ, ସ୍ୱାମୀ ବି ଆଜି ଘରେ ଅଛନ୍ତି, ତାଙ୍କୁ ଭୋକ କଲାଣି। ଟିକେ ଲେଟ୍ ହେଇଗଲାଣି ରୋଷେଇ କରିବା, ତାଙ୍କୁ ଭୋକ କଲାଣି। ତ ରୋଷେଇ ସରିଗଲେ ତାଙ୍କୁ ନେଇକି ଖାଇବାକୁ ଦେବି। ତ ଏବେ ମୁଁ ଫଟାଫଟ ରୋଷେଇ ସାରିଦିଏ। ଉପରେ ହେଲାଣି, ତରକାରୀ ସରିଯିବ। ତ ଫୁଟୁଛି, ଏବେ ସରିଯିବ। ତ ଦେଖାଉଛି ସ୍ୱାମୀ ଆଉ ଝିଅ କ'ଣ କରୁଛନ୍ତି। ଦେଖନ୍ତୁ, ମୁଁ ସାରା ଖରାରେ ଏତେ ଗରମରେ ରୋଷେଇ କରୁଛି, ବାପ ଝିଅ ଶୋଇଛନ୍ତି, କିଛି ଟେନସନ୍ ନାହିଁ। ରୋଷେଇ ଏତେ ଲେଟ୍ ହେଲାଣି, ମୁଁ କିଛି କାମ ନାହିଁ, କିଛି ଶିଖେଇବାକୁ ବି ଟାଇମ୍ ନାହିଁ। ଝିଅ ସବୁ କିନ୍ତୁ ଏକା ସବୁ କାମ ମ୍ୟାନେଜ୍ କରିବାକୁ ମାନେ ବହୁତ କଷ୍ଟ ହେଉଛି। କ'ଣ କରିବା, ଲେଟ୍ ହେଇଯାଉଛି, ମାନେ ଖାଇବାରେ ବି କିଛି ଟାଇମ୍ ଦେଇ ହେଉନି, କୌଣସି କାମରେ ବି କିଛି ଟାଇମ୍ ଦେଇହେଉନି। କେତେ ପରେ କେତେ ପାଣି ଝରୁଛି। ମାନେ ଉଠିବ ମାନେ ଆଖି ବନ୍ଦ କରିକି କାନ୍ଦୁଛି। ଆମେ ଏଇଠି ଅଛୁଟି, କାନ୍ଦ କାହିଁ ହଉଛି? ଏମିତି ମୁହଁ କରୁଛି। ଏ ଗୁଗୁ, କାନ୍ଦ ନାହିଁ। ସବୁ ବଢ଼ା ବଢ଼ି କରିକି ଆଣି ଥୋଇ ଦେଇଛି। ତ ତରକାରୀ, ଭାତ, ଏଇଟା ହେଉଛି ଦହି ଆଉ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ଏଥିରେ ପକେଇଛି। ଘରେ ବନେଇଥିଲି ଦହିଟା। ତ ଏବେ ମୁଁ ତାଙ୍କୁ ଡାକୁଛି ଖାଇବାକୁ, ଆସୁନି। ତମରି ପାଇଁ ଆଜି ରୋଷେଇ ଲେଟ୍ ହେଲା। ଦହି ଖାଉନା। ସାଙ୍ଗମାନେ, ଆମେ ଏବେ ଖାଇକି ଆସିଲୁ। ତ ମୋ ଝିଅ ଶୋଇଥିଲା, ଉଠିକି ବହୁତ ଜୋରେ କାନ୍ଦୁଛି। ତ ମୁଁ ଟିକେ ତାକୁ ଗେଲ କରିଦେଉଛି। ଯଦି ସେ ଶୋଇଲା ତାହେଲେ ମୁଁ ଶୋଇବି, ନହେଲେ ମୁଁ ମୋ ଝିଅକୁ ଧରିକି ବସିବି। ଆଉ ନା କ'ଣ ଶୋଉଛି, ନିଦ ଭାଙ୍ଗିନି ମୋ ଧନର। ଗୁଗୁ, ବାବାଙ୍କୁ ଡାକିଦେବୁ ଟି।
ବାବା ଦିଅ। ହଁ। ହଁ।
ଥିଲି, କିନ୍ତୁ ଏତେ ଜୋରେ ଆଜି ଗରମ ହେଉଛି, କୁହନି, ଶୋଇ ହେଲାନି। କାମ ଯାହା ଅଛି ତ ସାରିଦେବା। ମୁଁ କାମ କ'ଣ କି, ଆଜି ମାନେ ଲେଟ୍ ହେଇଯାଇଥିଲା ରୋଷେଇ ବୋଲି ମୁଁ ଡ୍ରେସ୍ ପତ୍ର ସବୁ ମଡ଼େଇ ଦେଇଥିଲି, ତାକୁ ସଫା କରିନି, ସେତାକୁ ସଫା କରିବି। ଆଉ ଘର ସାରା ଦେଖନ୍ତୁ ଶୁଖିଆ ହେଇଛି, ମାନେ ସେ ସବୁ ଶୁଖୁନି, 2-3 ଦିନ ଶୁଖୁଛି ବର୍ଷା ପାଇଁକା। ତ ଯାଉଛି, ଏଗୁଡ଼ା ଶୁଖିଯାଇଛି, ଆକୁ ତୋଳା ତୋଳି କରିକି ଥୋଇଦେବି, ତାପରେ ଯାଇକି ସେତକ ସଫା କରିବି। ସେତକ ସଫା କରିକି ଶୁଖେଇବି ନା। ଛାତ ଉପରେ ଯେତେବେଳେ ବି ବର୍ଷା ହେଉନି ଯାଇକି ଶୁଖେଇବାକୁ, ମୋ ଝିଅ ମୋତେ ଛାଡ଼ିଦେବନି। ତ ଛୋଟ ଛୁଆଟାକୁ ଏକୁଟିଆ ରୁମ୍ରେ ଛାଡ଼ିକି ବି ତ ଯାଇପାରିବିନି, ତ ସେଥିପାଇଁ ମୋତେ ଘର ଭିତରେ ହିଁ ଶୁଖେଇବାକୁ ପଡ଼ୁଛି। ମୁଁ ଟିକେ କାମ କରିବାକୁ ଗଲି, ଉଠିକି କାନ୍ଦିଲା। ଚିନିଚୁ ଗୁଗୁ, ତୁ ଏତେ ଦୁଷ୍ଟ ହେଉଛୁ, ଶୋଇବୁନି ଜମା? କାମ କରିବିନି ମୁଁ। ଆକ୍ଚୁଆଲି ବେଳେବେଳେ କାମ କରିକି ଏତେ ବିରକ୍ତ ଲାଗୁଛି, ମାନେ ପୁରା ଥକିଗଲା ପରି ଲାଗୁଛି। ମାନେ ଘର କଥା ବି ବହୁତ ମନେ ପଡ଼ୁଛି। ସେତେବେଳେ ଯେତେବେଳେ ବାହାଘର ପୂର୍ବରୁ ଘରେ ସବୁ ମୋ ବୋଉ ସମ୍ଭାଳେ କାମ। ହଁ, କାମ ତ ମୁଁ କରେ, କିନ୍ତୁ ଇଚ୍ଛା ହେଲେ କରେ, ନହେଲେ ନାହିଁ। କିନ୍ତୁ ଏଠି ସବୁ କାମ ମୋତେ ଏକା କରିବାକୁ ପଡ଼ୁଛି। ମାନେ ଦେହ ଥକି ପଡ଼ିଲେ ବି, ଶରୀର ଅସୁସ୍ଥ ଯେତେ ଲାଗୁ, ମୁଁ ସେ କାମ କରିବାକୁ କିନ୍ତୁ ପଡ଼େ। କ'ଣ କରିବା, ସବୁ ଝିଅ ଜୀବନଟା ହିଁ ସେୟା। ଆମର କାମ କରିବାର ମାନେ ଟାଇମ୍ ହିଁ ନଥାଏ କି ନା ଆମେ ଏତିକି ସମୟ କାମ କରିବୁ। ଦିନ ଯାକ କାମ, ରାତିରେ ଶୋଇବୁ ଲେଟ୍ରେ, କିନ୍ତୁ ସକାଳୁ ଉଠିବୁ ଜଲ୍ଦି। ସବୁ ଝିଅମାନଙ୍କ ଜୀବନ ହିଁ ଏଇଆ। ଆଉ ମା ହେଲା ପରେ ତ ଅଧିକ କାମ ପଡ଼ୁଛି। କ'ଣ ଖେଳୁତା ସେଇଠି ବସିତା। ଏଇ ଚା କରିବି, ପିଇବ? ଆ ଚା ପିଇବନି? ତାହେଲେ ମୁଁ ଯାଉଛି କରିକି ପିଇବି। ସତରେ ପିଇବନି ତ? ତ ଏବେ ଚା ପିଇବାକୁ ମନା କଲେ, କିନ୍ତୁ ମୁଁ କରିକି ଦେଲେ ସେ ନିଶ୍ଚିନ୍ତ ପିଇବେ, ଦେଖିବି। ତ ମୁଁ ଯାଉଛି ଏବେ ଟିକେ ଚା କରିବି, ତାପରେ ଚା କରିସାରିଲା ପରେ ନେଇକି ଦେବି, ଦେଖିବା ସେ ପିଉଛନ୍ତି। ଏବେ ଚାହା ସରିଲା, ଏଠି କପ୍ ଉଠେଇ ଦେଇଛି। ଏବେ ଚା ଛାଣିକି ନେବି, ସ୍ୱାମୀଙ୍କୁ ଦେବି, ଦେଖି ସେ ଖାଉଛନ୍ତି କି। ତ ନେଇକି ଏବେ ଦେବି, ଦେଖିବା ପିଉଛନ୍ତି କି ନାହିଁ।
ଦଉନ, ଆଉ ଗୋଟେ ପିଇଦିଅ।
ରଖିଲେ ଟିକେ ଥଣ୍ଡା ହେଇଯିବ। ଏତେ ଫୁଲ କାହିଁକି?
ତମେ ତ ସେଥିରୁ ଢାଳିଦେଲ ଏତେ। ଚା ପିଇବିନି ବୋଲି ମନା କରିଥିଲେ, କିନ୍ତୁ ପିଇଲି। ତମେ ଭାଇନା ମନା କଲ ଚା ପିଇବନି ବୋଲି। ଭଲ ଲାଗୁଛି ନା?
ନା।
ମୁଁ ଯେତେବେଳେ ଯାହା କରିବି ତମକୁ ଭଲ ଲାଗେନି ନା? ଆଉ ପିଇକି ଦଉନ।
ଆଉ ଟିକେ କହିଲେ ସବୁ ଲାଗିବ।
କପରେ ଢାଳିଲେ ତଳେ ଢାଳିବ। ଏତେ ଆଉ ପିଇବିନି ମୁଁ।
ନ ପିଇଲେ ଚା କାହିଁ ଏତେ ହଉଥିଲା ଯେ?
2 ଦିନ ଲାଗିବ।
ମୋତେ ଏତକ ପଡ଼ିବ ମ୍ୟାମ୍।
ହଁ। ଏଇଠି ପିଇଗଲା।
ପବନଟା ମତେ କହୁନ।
ଗୁଗୁ, ତମେ ତେଲ ଲଗେଇଲେ କାନ୍ଦୁନି, ମୁଁ ତେଲ ଲଗେଇବି ମାନେ କାନ୍ଦ ବାବାରେ।
ମାଲିସ କରିଦେଲେ।
ଗୁଗୁ, କଣ ତମକୁ କିଏ ଶିଖେଇଲା ରେ ମସାଜ? ତମକୁ କିଏ ଶିଖେଇଲା? ତମକୁ କଣ ଆଇମା? ଗୁଗୁ, ଏଇଟା କିଏ ରେ? ମୁଁ ଯେବେ ବି ତାକୁ ତେଲ ଲଗେଇଦେବି, ସେ ଫାଷ୍ଟ କାନ୍ଦିବ, ଜୋରରେ ରଡ଼ି ଛାଡ଼ିବ ଯେମିତି ମୁଁ ତାକୁ ତେଲ ଲଗେଇଦେବିନି। ତା ବାବା ତେଲ ଲଗେଇ ଦେଉଛନ୍ତି ବୋଲି ସେ ଜମା ବି କାନ୍ଦୁନି। ମୋ ଝିଅ ଟିକେ ତା ବାବାଙ୍କୁ ବେଶୀ ଭଲ ପାଉଛି। ଆଉ ଗୁଗୁ ସେଇଠି ହଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।